1931 ମସିହା ବ୍ରିଟିଶ ସରକାର କୋଲାବ ନଦୀ ଉପରେ ନିର୍ମାଣ କରିଥିଲେ ଏହି ଲୁହା ବ୍ରିଜ୍। ପ୍ରାୟ 95 ବର୍ଷର ଲମ୍ବା ଯାତ୍ରା କରିଛି ଏହି ବ୍ରିଜ୍। ସେତେବେଳେ କୋରାପୁଟରୁ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାତାୟାତର ଏହା ଥିଲା ଏକମାତ୍ର ପ୍ରମୁଖ ସଂଯୋଗ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ରାଜାଶାହୀ ଅମଳ ଓ ଆଜିର ଆଧୁନିକ ଭାରତ, ସବୁକିଛିର ନୀରବ ସାକ୍ଷୀ ଏହି ବ୍ରିଜ୍। କିନ୍ତୁ ପ୍ରାୟ ଏକ ଶତାବ୍ଦୀର ପୁରୁଣା ବ୍ରିଜ୍ ଏବେ ସମୟର ମାଡ଼ରେ ଦୁର୍ବଳ। ଲୁହାରେ କଳଙ୍କି, ଗଠନରେ ବୟସର ଛାପ ଓ ଭାରୀ ଯାନବାହନର ଚାପ, ସବୁକିଛି ମିଶି ଏହାର ସୁରକ୍ଷାକୁ ନେଇ ବଢ଼ାଇଛି ଚିନ୍ତା। ତେଣୁ ସ୍ଥାନୀୟ ଲୋକଙ୍କ ଦାବି, ନୂଆ ବ୍ରିଜ୍ ନିର୍ମାଣ ହେଉ, କିନ୍ତୁ ପୁରୁଣା ଐତିହ୍ୟକୁ ଭଙ୍ଗା ନଯାଇ ଏହାକୁ ହେରିଟେଜ୍ ବ୍ରିଜ୍ ଭାବେ କରାଯାଉ ସଂରକ୍ଷଣ।
ଏକ ତ ସେ ଯେଉଁ ବ୍ରିଜଟାର ସୁରକ୍ଷା ଆମର ରହିବା ଦରକାର, ଯେହେତୁ ସେଇଟା ଗୋଟେ ଐତିହାସିକ ବ୍ରିଜ୍, ତାର ସୁରକ୍ଷା ପାଇଁ ବୋଲି ଆମେ ଡିମାଣ୍ଡ କରିଥିଲୁ ଏକ। ଦ୍ୱିତୀୟ ହେଉଛି ସେ ବ୍ରିଜ୍ ଯଦି ଅଧା ମଝିରେ ଯଦି ଭାଙ୍ଗିଯାଏ କି କ'ଣ ହେଇଯାଏ, ଟୋଟାଲ ରାସ୍ତା କଟଅଫ୍ ହେଇଯିବ। ସେଥିପାଇଁ ନୂତନ ବ୍ରିଜ୍ ତିଆରି ପାଇଁ ବୋଲି ଆମେ ଦାବି ଦେଇଥିଲୁ। ଆଉ ଯେଉଁଟା ଶୁଣୁଛୁ ଆମେ ଟେଣ୍ଡର ହେଇଛି ବୋଲି କହୁଛନ୍ତି, ଏମିତି ଆଗରୁ ମଧ୍ୟ ଗୋଟେ ଥର ଟେଣ୍ଡର ହେଇଥିଲା, ସେ ଟେଣ୍ଡର ପାଇଥିଲା, ତାପରେ ପଳେଇଲା, ଫେର ଆଉ ଜଣେ ଟେଣ୍ଡର ହେଇଛି, ମାତ୍ର ଏତେବେଳେ ଯାଏଁ କାମର କିଛି ଅଗ୍ରଗତି ଆମେ ଦେଖିପାରୁନୁ।
ଯାହାକି ଆମର ଏଇ ବ୍ରିଜ୍ଟି ହେଇଛି 1931 ମସିହାରୁ, ସେଞ୍ଚୁରୀ ମାରିଲାନି, ୟାନି 100 ବର୍ଷ ହେଲାଣି। ଏଇ ବ୍ରିଜ୍ ଉପରେ ପ୍ରଶାସନର କୌଣସି ଗୁରୁତ୍ୱ ନାହିଁ। ଥରେ ଆମେ ଷ୍ଟ୍ରାଇକ୍ କରିଥିଲୁ, ଯେ କି ଆସିକିରି ଏଠି ଖାଲି ପେଣ୍ଡିଂ କରିଦେଇ ପଳେଇଲେ, ପିଚୁ ହେରିକା କିଛି ପକାଇ ନାହାନ୍ତି। ଯାହାକି ଏଇଟା ହେଉଛି 10 ଟନ୍ର କାପାସିଟି ଅଛି, 200 ଟନ୍ ଗାଡ଼ି ମଧ୍ୟ ଚାଲୁଛି, ଆଉ କେନ୍ଦୁଲିପ୍ ଗାଡ଼ି ଯାଇକରି ବ୍ରିଜ୍ଟାକୁ ନଷ୍ଟ କରୁଛି। ଏ ବିଷୟରେ ପ୍ରଶାସନର କୌଣସି ଧ୍ୟାନ ନାହିଁ। ତେଣୁ ଆମର ଏଇଟା ଦାବି ରହୁଛି ଯେ ବ୍ରିଜ୍ଟିକୁ କେମିତି ସୁରକ୍ଷା ରଖାଯିବ, ସୁରକ୍ଷିତରେ ରହିବ ବ୍ରିଜ୍ଟି।
ଦେଶର ଅନେକ ସ୍ଥାନରେ ବ୍ରିଟିଶ ଅମଳର ବ୍ରିଜ୍ଗୁଡ଼ିକ ଐତିହ୍ୟ ଭାବେ ସଂରକ୍ଷଣ କରାଯାଇଛି। ସେହିଭଳି ପାତ୍ରପୁଟ ବ୍ରିଜ୍କୁ ମଧ୍ୟ ସଂରକ୍ଷଣ କରି ପାଖରେ ନୂଆ ବ୍ରିଜ୍ ନିର୍ମାଣ କରାଗଲେ ଗୋଟିଏ ପଟେ ଯାତାୟାତ ସମସ୍ୟା ଦୂର ହେବ, ଅନ୍ୟପଟେ କୋରାପୁଟକୁ ମିଳିବ ଏକ ନୂଆ ପର୍ଯ୍ୟଟନ ସ୍ଥଳ। ଇତିହାସ ବି ବଞ୍ଚିବ, ବିକାଶ ବି ଆଗେଇବ। ଜିଲ୍ଲାପାଳ କହିଛନ୍ତି, ନୂତନ ବ୍ରିଜ୍ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ପ୍ରସ୍ତାବ ପଠାଯାଇଛି। ପ୍ରଶାସନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ହଁ, ତା ପାଇଁ NH ତରଫରୁ ଅଲରେଡ଼ି ହେଇସାରିଛି। ଯେଉଁ ମାନେ ବ୍ରିଜ୍ ଅଛି NH ଉପରେ, ତା ପାଇଁ ନୂଆ ଆଲଟମେଣ୍ଟ ହେଇକି ତାଙ୍କୁ ବ୍ରିଜ୍ ହେବା ପାଇଁ ଅଲରେଡ଼ି ପ୍ରସ୍ତାବ ହେଇସାରିଛି। ଡିପାର୍ଟମେଣ୍ଟରେ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ବି ସେମାନେ ପାଇଯାଇଛନ୍ତି।
ସମୟ ବଦଳିଛି, ବିକାଶର ଆବଶ୍ୟକତା ମଧ୍ୟ ବଢ଼ିଛି। ନୂଆ ବ୍ରିଜ୍ ନିର୍ମାଣ ଯେତିକି ଜରୁରୀ, ଇତିହାସର ସନ୍ତକକୁ ସାଇତି ରଖିବା ମଧ୍ୟ ସେତିକି ଜରୁରୀ।
1931ରୁ 2026, ପ୍ରାୟ ଏକ ଶତାବ୍ଦୀର ଯାତ୍ରା। ଇତିହାସକୁ ସାଇଜି ରଖି କ'ଣ ଭବିଷ୍ୟତରେ ଲେଖାଯିବ କି ନୂଆ ଅଧ୍ୟାୟ, ନା ଅବହେଳା ଭିତରେ ହଜିଯିବ ଏହି ପାତ୍ରପୁଟ ବ୍ରିଜ୍ର ଅଭୁଲା ସ୍ମୃତି? ଜୟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ୍।